କୋଷ୍ଟକ ତଥା ଶଙ୍ଖ କୁଳିକ ପଦ୍ମ ଚ ମହାପଦ୍ମ ତଥୈବ ଇଦମ୍। ଏହୁ ଅଟେ ଅଷ୍ଟକୁଳା ନାଗଙ୍କର ନାମ। ଅଷ୍ଟସଖୀ ବୋଲି ଏଠି ଜାଣିବ ପ୍ରମାଣ। ଏହାଙ୍କ ସଙ୍ଗେ ପରତେ ହେବା ସୁଖଟିନମ୍। କୋଟି କଳ୍ପ ତପେ ଯାନ ପାନ୍ତି ଯୋଗୀ ଜନମ୍।
ଆଜ୍ଞା, ହେ ମୋର ପ୍ରିୟ ସୁଧୀଜନ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଅଚ୍ୟୁତାନନ୍ଦଙ୍କର 46 ପଟଳର ଭାବାର୍ଥରେ ସେ ଲେଖୁଛନ୍ତି ଆଜ୍ଞା, ଅଷ୍ଟକୁଳା ନାଗମାନେ କେମିତି ଅଷ୍ଟକୁଳା ସଖୀ ବନିଛନ୍ତି। ସେ ଅଷ୍ଟକୁଳା ନାଗଙ୍କର ନାମ ହେଲା ଅନନ୍ତ ବାସୁକୀ ଶୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମସ୍ଥ ମହାପଦ୍ମ ତଥୈବ ଚ। ଏମାନେ ହେଲେ ଆଜ୍ଞା ଅଷ୍ଟକୁଳା ନାଗଙ୍କର ନାମ। ସେଇମାନେ ହିଁ ଅଷ୍ଟକୁଳା ସଖୀ। କିଏ କିଏ ଆଜ୍ଞା? ରଙ୍ଗଦେବୀ ସୁଦେବୀ ଯେ ତୁଙ୍ଗ ବିଦା ତୁଲେଖିକା, ଚିତ୍ରା ଚମ୍ପକଲତାୟା ଲଳିତା ବିଶାଖିକା। ଆଜ୍ଞା, ଏଇମାନେ ଯେଉଁ ଅଷ୍ଟସଖୀ, ସେଇ ଅଷ୍ଟସଖୀଙ୍କର ପରତ କରିବା ପାଇଁ ବହୁତ ସୁକଠିନ ରାସ୍ତା ଆଜ୍ଞା। କୋଟି କଳ୍ପ ତପେଦା ନ ପାନ୍ତି ଯୋଗୀଜନ, ଅଷ୍ଟସଖୀ ସେବା ଦେଖ ଠୁଳ ଶୂନ୍ୟ ପରେ, ରଜନୀ ଦିବସ କିଛି ନାହିଁ ସେଟା ପରେ। କୋଟି ସୂର୍ଯ୍ୟ ଚନ୍ଦ୍ର ଜ୍ୟୋତି ଜ୍ୱାଳା ଜଳୁଅଛି ସର୍ବଦା ଉଜ୍ଜଳେ ପୁର ଝଟକି ଦିଶଇ। ତହିଁକି ଯିବାକୁ ବାଟ ପଡ଼ିଛି ସଳଖେ, ଜ୍ଞାନୀ ଜନେ ଗମନ୍ତି ଯେ ନ ଯାଆନ୍ତି ମୂର୍ଖେ। ଆଜ୍ଞା, ସେ ଯେଉଁ ପରବ୍ରହ୍ମଙ୍କର ପୁର ଅଷ୍ଟସଖୀ, ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଥିଲି। ଅଷ୍ଟକୁଳା ସଖୀଙ୍କୁ ନେଇକି ଯେତେବେଳେ ପରମ ଦେବତା ବସିଥିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇଥିଲେ ତାଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ ପାଇଲେନି, ଫେରି ଆଇଲେ। ଦ୍ୱାରୀ ଥିଲା ତ୍ରିପୁରା ସୁନ୍ଦରୀ, ଯାହାକି ଶାଳଗ୍ରାମଙ୍କର ଜନ୍ମ ବୃତ୍ତାନ୍ତ ଆପଣମାନଙ୍କୁ କହିଛି। ଏସବୁ ଆଜ୍ଞା ବହୁତ ଗୁରୁଘର ଜ୍ଞାନ କଥା। ଏ ଜ୍ଞାନରେ ଆପଣମାନେ ପଶିଲେ ଏ ଶରୀରର ସମସ୍ତ ପାପ କ୍ଷୟ ହେଇଯିବ। ତେଣୁ ସେଇପାଇଁ ଆଜି ପଢ଼ିଲି ଏ ଅଷ୍ଟକୁଳା ନାଗଙ୍କୁ ନେଇକି ସ୍ୱୟଂ ପରମବ୍ରହ୍ମ ଦେବତା ବହୁ ଅନନ୍ତ ଯୁଗରୁ କହିଥିଲେ ଯେ ଦ୍ୱାପରରେ ମୁଁ କୃଷ୍ଣ ଅବତାର ହେଲେ ଏହି ଅଷ୍ଟକୁଳା ନାଗମାନେ ଯାଇ ନାଗୁଣୀ ହେଇକି ସେମାନେ ଅଷ୍ଟକୁଳା ପାଟବଂଶୀ ହେବେ। ଏଇଠି ଆଜ୍ଞା ଗୋଟେ ଭଲ କଥା ମନେ ପଡ଼ୁଛି ଯେ ଅଷ୍ଟକୁଳା ପାଟବଂଶୀକି ଭଗବାନ କୃଷ୍ଣ କେମିତି ଜାଣିଲେ ଯେ ସିଏ ତ ସ୍ୱୟଂ ପରବ୍ରହ୍ମଙ୍କର ଅଂଶ ଆସିଥିଲେ ଭଗବାନ କୃଷ୍ଣ। ତାଙ୍କର ପରବ୍ରହ୍ମଙ୍କର 16 କଳାରୁ ଆମର ଭାଗବତ ପ୍ରମାଣ କରେ, 16 କଳାରୁ ଏକ କଳା ତଥି ଅଧେକ ନନ୍ଦ ବଳାମ, ତଥି ଅଧେକ ଭାଗ କରି ମର୍ତ୍ତେ ମନ୍ଦି ନର ହରି। ଆଜ୍ଞା, ଯେଉଁ ପରବ୍ରହ୍ମଙ୍କର 16 କଳା, ସେଥିରୁ ଅଧ କଳା ନେଇକି ଭଗବାନ କୃଷ୍ଣ ଆସିଥିଲେ, ଅଷ୍ଟକୁଳା ପାଟବଂଶୀକି ସେ ବରଣ କରିଥିଲେ। ସେଇ ଅଷ୍ଟକୁଳା ପାଟବଂଶୀ ହେଉଛନ୍ତି ଅଷ୍ଟକୁଳା ନାଗଙ୍କର ଅଂଶ। ତେଣୁ ସେ ଅଷ୍ଟକୁଳା ନାଗଙ୍କୁ ସେ କାହିଁକି ଆଣିଲେ? ଅଷ୍ଟକୁଳା ନାଗଙ୍କୁ ଆଜ୍ଞା କାହିଁକି ନେଇକି ଆସିଲେ ଅଷ୍ଟପାଟବଂଶୀ ପାଇଁ? ଏହାର ବହୁତ ଗୁପ୍ତ ସନ୍ଧି କଥା ଅଛି, ଯେଉଁ ସନ୍ଧି କଥା କଳିର ଅନ୍ତିମ କାଳରେ ବି ସ୍ୱୟଂ ଠାକୁର ଆସିବେ। ସେ ଠାକୁର ବି ତାଙ୍କର ସେଇ ଅଷ୍ଟକୁଳା ନାଗଙ୍କର ଅଂଶକରୁ କେଉଁ ଅଂଶକୁ ସେ ସାଙ୍ଗରେ ନେଇକି ଆସିଥିବେ, ସେ ତାକୁ ବି ପ୍ରମାଣ ରଖିଥିବେ। ଇଏ ଆଜ୍ଞା ଏସବୁ ତତ୍ତ୍ୱ ଜାଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଚିର କରିବା ହେବେ। ଏତିକିରେ ବନ୍ଦ କରିଦେବ।